ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ପନିର। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ମଟର ପନିର ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଅଳ୍ପ ଗ୍ରୀନ୍ ମଟର ନେଇଯାଇଛି। ମୁଁ ଏଠି ଗ୍ରୀନ୍ ମଟର ଫ୍ରୋଜେନ୍ ବାଲା ୟୁଜ୍ କରୁଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। 200 ଗ୍ରାମ ପନିରକୁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି। ଆଉ ଗୋଟେ ବଡ଼ ପିଆଜକୁ ମଧ୍ୟ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଯାଇଛି। ଆଉ କିଛି ରସୁଣକୁ ମଧ୍ୟ ଚୋପା ଛଡ଼େଇ ନେଇଛି। ଆଉ କିଛି ଅଦା, ଆଉ ଗୋଟେ କଞ୍ଚା ଲଙ୍କା, ଆଉ ଗୋଟେ ବଡ଼ ଟମାଟୋକୁ ମଧ୍ୟ କାଟି ନେଇଯାଇଛି। ଆଉ ଅଳ୍ପ କିଛି କାଜୁ ମଧ୍ୟ ନେଇଯାଇଛି। ପ୍ରଥମେ ଆମେ କଢ଼େଇ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ସେଥିରେ ଗୋଟେ କଞ୍ଚା ଲଙ୍କା ଆଉ କାଟିକି ରଖିଥିବା ପିଆଜ, ରସୁଣ, ଅଦାକୁ ଦେଇ ଭଲସେ ଭାଜି ନେବା। କାଜୁକୁ ମଧ୍ୟ ଦେଇଦେବା। ପିଆଜ, ଅଦା, ରସୁଣ ସବୁ ଜିନିଷ ଅଳ୍ପ ଟିକେ ସଫ୍ଟ ହେଇ ଆସିଲେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ସବୁ ଜିନିଷକୁ ଭଲସେ ମିକ୍ସ କରି ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ଦେଇଦେବା। ଦେଖନ୍ତୁ, ଏଇଠି ଆମର ପିଆଜ, ଟମାଟୋ ହାଲକା ସଫ୍ଟ ହେଇ ଆସିଲାଣି। ଏଥର ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ଆମର ମସଲା ପୁରା ଥଣ୍ଡା ହେଇ ଆସିଲାଣି। ଏଇ ମସଲାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ରଖି ବ୍ଲେଣ୍ଡ କରି ନେବା। ମନେ ରଖନ୍ତୁ, ଏଇ ମସଲାରେ ପାଣି ଜମା ବି ଦେବେନି, ସେମିତି ହିଁ ଗ୍ରାଇଣ୍ଡ କରିବେ। ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ ଅଳ୍ପ କିଛି ସୋରିଷ ତେଲ ଦେଇଦେଉଛି। ତେଲ ହାଲକା ଗରମ ହେଇ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ସେଥିରେ ଗୋଟେ ଚାମଚ ଲଙ୍କା ପାଉଡ଼ରକୁ ଦେଇଦେବା। ଲଙ୍କା ପାଉଡ଼ର ତେଲରେ ଏମିତି ଦେବା ଦ୍ୱାରା କଲର୍ ବହୁତ ବଢ଼ିଆ ଆସିଥାଏ ମଟର ପନିରର। ଲଙ୍କା ପାଉଡ଼ର ଦେବା ପରେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ସେଇଟାକୁ ଦେଇକି ଭଲସେ ମିକ୍ସ କରି ନେବା। ଏଇଠି ଆମେ ମସଲାରେ 2 ଚାମଚ ପାଣି ଦେଇକି ମସଲାକୁ ଭଲସେ କଷି ନେବା। ମନେ ରଖନ୍ତୁ, ମସଲାକୁ ଏମିତି ଆମେ କଣ୍ଟିନ୍ୟୁଅସଲି ଚଲେଇବା, କାରଣ ଆମେ ଏଥିରେ କାଜୁ ଆଡ଼୍ କରିଛେ। କାଜୁ ଆଡ଼୍ କରିବା ଦ୍ୱାରା ମସଲା ତଳେ ଲାଗିଯାଇଥାଏ। ତେଣୁକରି ଆମେ କଣ୍ଟିନ୍ୟୁଅସଲି ମସଲାକୁ ଏମିତି ଚଲେଇବା। ମସଲା ଏଠି ହାଲକା କଷି ହେଇସାରିଲା ପରେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ରକୁ ଦେଇକି ଭଲସେ ମିକ୍ସ କରିନେବା। ମୁଁ ଏଠି ଫାଷ୍ଟରୁ ଲଙ୍କା ପାଉଡ଼ର ଆଡ଼୍ କରିଛି ତେଲରେ। ଆପଣ ଚାହିଁଲେ ଏଇଠି ମଧ୍ୟ ଲଙ୍କା ପାଉଡ଼ର ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲସେ ମିକ୍ସ କରିନେବା। ଏମିତି ଲିଡ୍ ବନ୍ଦ କରି ମସଲାକୁ ଆମେ 2 ମିନିଟ୍ ଯାଏଁ କଷି ନେବା। ଏଇଠି ମୁଁ ମସଲାରେ ଗ୍ରେଭି ପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେଇ ହିସାବରେ ପାଣି ଆଡ଼୍ କରନ୍ତୁ। ଦେଖନ୍ତୁ, ଏଇଠି ଆମର ଗ୍ରେଭି ବନିକି ରେଡ଼ି ହେଇଗଲାଣି। ଏଥିରେ ମୁଁ ହାଫ୍ ଚାମଚ ଚିନି ଦେଇଦେବି। ଚିନିଟା ଅପସନାଲ୍ ଅଛି। ମୋତେ ପର୍ସନାଲି ମଟର ପନିର ଟିକେ ମିଠା ହେଲେ ବହୁତ ଭଲ ଲାଗେ। ତାପରେ ଆମେ କାଟିକି ରଖିଥିବା ପନିର ଆଉ ଗ୍ରୀନ୍ ମଟରକୁ ଦେଇକି ଭଲସେ ମିକ୍ସ କରି ନେବା। ଆଉ 2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ କରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଲାଷ୍ଟରେ ଏଥିରେ କିଛି କଟା ଧନିଆ ପତ୍ର ଆଉ କିଛି ଗରମ ମସଲାକୁ ଦେଇ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଆମର ମଟର ପନିର ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଏମିତି ଗରମ ଗରମ ଭାତ, ରୁଟି, ପରଟା ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓର ତଳେ ଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହିଲି। Thank you.